ପାକିସ୍ତାନରେ ପଶିଗଲେ ତାଲିବାନୀ ସେନା। ପ୍ୟାଣ୍ଟ ଛାଡ଼ି ଦୌଡ଼ିଲେ ପାକିସ୍ତାନୀ ସୈନିକ। ଆକ୍ରମଣର ଦୃଢ଼ ଜବାବ ଦେଲା ଆଫଗାନିସ୍ତାନ। ସାହାଯ୍ୟ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ମୁନିର। ଆଫଗାନିସ୍ତାନ ଉପରେ ବିମାନ ଆକ୍ରମଣ କରି ପାକିସ୍ତାନ ନିଜକୁ ଅଧିକ ଶକ୍ତିଶାଳୀ ଭାବୁଥିଲା। ହେଲେ ଏହାପରେ ହଠାତ୍ ପଶ୍ଚିମ ଦିଗରୁ ତାଲିବାନ ପକ୍ଷରୁ ପ୍ରତିଆକ୍ରମଣ ହୋଇଥିଲା। ତାଲିବାନୀ ସେନା ଏଭଳି ଜୋରଦାର ଆକ୍ରମଣ କରିଥିଲା ଯେ ବିଚରା ପାକିସ୍ତାନୀ ସେନାମୁଖ୍ୟ ଅସୀମ ମୁନିରଙ୍କ ମୁଣ୍ଡ ଘୂରାଇ ଦେଇଥିଲା। ତାଲିବାନର ପ୍ରତିଆକ୍ରମଣରେ 58 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣଙ୍କୁ ବନ୍ଦୀ କରାଯାଇଥିଲା। ଏହାସହ ପାକିସ୍ତାନର ଏକ ଲଢୁଆ ବିମାନକୁ ଖସାଇ ଦିଆଯାଇଥିଲା ଏବଂ 7 ଜଣ ସୈନିକଙ୍କୁ ଅପହରଣ କରାଯାଇଥିବା ଦାବି କରିଥିଲା ତାଲିବାନ। ମାତ୍ର 2 ଘଣ୍ଟାର ଯୁଦ୍ଧ ମଧ୍ୟରେ ଆଫଗାନିସ୍ତାନର ତାଲିବାନୀ ସେନାଙ୍କ ଦୃଢ଼ ଜବାବ ପାକିସ୍ତାନୀଙ୍କ ମୁଣ୍ଡ ଘୂରାଇ ଦେଇଥିଲା। ଏପରିକି ତାଲିବାନର ଭୟଙ୍କର ଆକ୍ରମଣରେ ପାକିସ୍ତାନୀ ସୈନିକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେମାନଙ୍କର ପୋଷ୍ଟ ଛାଡ଼ି ପଳାଇଥିଲେ। ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନ୍ର 27ଟି ଚେକ୍ ପୋଷ୍ଟରେ ପ୍ରବଳ ଗୁଳିଚାଳନା ହୋଇଥିଲା। ମାତ୍ର 2 ଘଣ୍ଟା ଭିତରେ ପାକିସ୍ତାନୀ ସୈନ୍ୟ ପ୍ରାଣବିକଳରେ 20ଟି ଚେକ୍ପୋଷ୍ଟରୁ ପଳାଇ ଯାଇଥିଲେ। ଅନେକ ଚେକ୍ ପଏଣ୍ଟରେ ପାକିସ୍ତାନୀ ସେନା ସେମାନଙ୍କ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ପ୍ୟାଣ୍ଟ ପର୍ଯ୍ୟନ୍ତ ସବୁକିଛି ଛାଡ଼ି ପଳାଇଥିଲେ। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ପାକିସ୍ତାନୀଙ୍କୁ ଜୋରଦାର ଉପହାସ କରାଯାଉଛି। ଏହାକୁ ପାକିସ୍ତାନୀ ସୈନିକଙ୍କ ପୁରୁଣା ଅଭ୍ୟାସ ବୋଲି କୁହାଯାଉଛି। ଯେତେବେଳେ ସେମାନେ ଚାପରେ ପଡ଼ିଥାନ୍ତି, ସେମାନେ ନିଜ ନିଜ ଚେକ୍ ପଏଣ୍ଟ ଛାଡ଼ି ସେମାନଙ୍କର ପ୍ୟାଣ୍ଟ ଖୋଲି ଫୋପାଡ଼ି ଦିଅନ୍ତି ଏବଂ ସେହିପରି ଅବସ୍ଥାରେ ପଳାୟନ କରନ୍ତି। ତେବେ ତାଲିବାନକୁ ହାଲୁକା ଭାବରେ ନେଇ ପାକିସ୍ତାନ ପ୍ରଥମେ ଆକ୍ରମଣ କରିଥିଲା। ହେଲେ ଆଫଗାନିସ୍ତାନର ଜବାବୀ କାର୍ଯ୍ୟାନୁଷ୍ଠାନରେ ତ୍ରାହି ତ୍ରାହି ଡାକିଲେଣି ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଆଉ ଯୁଦ୍ଧବିରତି ପାଇଁ ପାକିସ୍ତାନୀ ସେନାମୁଖ୍ୟ ଏବେ କତାର ଏବଂ ସାଉଦି ଆରବର ସାହାଯ୍ୟ ମାଗିଥିବା ଜଣାପଡ଼ିଛି। Bureau report, Argus digital.